ମୋର ଛାତ୍ର 120 ଜଣ ଅଛନ୍ତି। ଅନେକ ବି କେତେ ଗୁଡ଼ାଏ ଛାତ୍ର ମୋରିଠୁ ଶିଖିକିରି ସେମାନେ ବର୍ତ୍ତମାନ ଏ ବଜାରରେ ବି କଣ୍ଟେଷ୍ଟ କଲେ, ମୋ ସହିତ ବି କଣ୍ଟେଷ୍ଟ କରିସାରିଲେଣି। ଆଉ କେତେ ଗୁଡ଼ିଏ ଛାତ୍ର ଯିଏକି ସେମାନେ ଚାକିରି ବାକିରି କରିଛନ୍ତି, ରେଲୱେରେ ଚାକିରି କରିଛନ୍ତି, କିଏ ବ୍ୟାଙ୍କରେ ଚାକିରି କରିଛନ୍ତି, କିଏ ଆମର ବ୍ଲକରେ ଚାକିରି କରିଛନ୍ତି, କିଏ ତହସିଲ ଅଫିସରେ ଚାକିରି କରିଛନ୍ତି। ଏଇସବୁ କେତେଜଣ ସୌକିନ ଯାଦୁକର ସେମାନେ। କିନ୍ତୁ ଆଉ କେତେଜଣ ପେସାଦାର ଯାଦୁଗର, ମ୍ୟାଜିକଟାକୁ ସେଇଟା ପେସା ଭାବରେ ଧାରଣ କରିଛନ୍ତି। ଏଇଭଳି ଆଉ କେତେ ପିଲା ବି ଅଛନ୍ତି, ଯିଏକି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପିଲା, ଡିଏଭି ସ୍କୁଲର ପିଲା, ଏମାନେ ସବୁ ତାଙ୍କର ଆନୁଆଲ୍ ଫଙ୍କସନ୍ ମାନଙ୍କରେ ମ୍ୟାଜିକ୍ ଶୋ ଯେଉଁ ଦେଖିବା ପାଇଁକା ସେମାନେ ବି ତାଙ୍କ ବାପାମାନେ ସବୁ ଆସନ୍ତି। ଏଇ ଖରା ଦିନେ ସେମାନେ ସବୁ ରବିବାରକୁ ରବିବାର ସେମାନେ ଆସିକି ମୋଠୁ ଶିକ୍ଷା ଲାଭ କରନ୍ତି।
ଏ ଯେ ପିଲାମାନଙ୍କୁ ଶିଖୁଛନ୍ତି, ଫ୍ରି ଅଫ୍ କଷ୍ଟରେ ଶିଖୁଛନ୍ତି ନା ପଇସା ନେଇକି ଶିଖୁଛନ୍ତି?
ନାଇଁ, ମୁଁ ତାଙ୍କୁ ସେଇ ଫ୍ରି ଅଫ୍ କଷ୍ଟ ଶିଖାଏ।
ଗୋଟେ ପ୍ରୋଗ୍ରାମ୍ ଗଲେ କେତେ ଟଙ୍କା ଆପଣଙ୍କୁ ମିଳୁଛି?
ମୋତେ ଗୋଟେ ପ୍ରୋଗ୍ରାମ୍ କଲେ ମୋର ଦେଖିକିରି କେଉଁଠି କ'ଣ କେମିତି କରିବାକୁ ପଡ଼ିବ, ସମୟ କେତେ, ସେଇ ଅନୁସାରେ।
ମିନିମମ୍ କେତେ ଟଙ୍କା ମିଳୁଛି?
ମିନିମମ୍ 10,000 ଟଙ୍କା।
10,000 ମିଳୁଛି?
ଆଜ୍ଞା।
ତ ଆପଣ ମାସକୁ କେତେଟା ମିଳୁଛି ଆପଣଙ୍କୁ ଏମିତିଆ?
ମାସକୁ ଖୁବ୍ ହେଲେ 2ଟା 3ଟା ଖଣ୍ଡେ ମିଳିଯାଉଛି।
ମିଳିଯାଉଛି, ସେଇଠି ଆପଣ ଫ୍ୟାମିଲି ଚଳାଉଛି?
ଆଜ୍ଞା।
ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ ଆପଣଙ୍କୁ କ'ଣ ସହାନୁଭୂତି ମିଳିଛି, ସାହାଯ୍ୟ ମିଳିଛି କ'ଣ?
ନାଇଁ, ଗଭର୍ଣ୍ଣମେଣ୍ଟ ତ ଦୀର୍ଘ କେତେ ବର୍ଷ ଧରିକି ଆମେ ମାନେ ଯିଏକି ଆମର କ୍ଲବ୍ ଅଛି, ଅଲ୍ ଉତ୍କଳ ମ୍ୟାଜିସିଆନ୍ କ୍ଲବ୍ ଏବଂ କଳିଙ୍ଗ ମ୍ୟାଜିକ୍ ସର୍କଲ୍, ଏଇଭଳି ଅନେକ ଆମର ଯିଏକି କ୍ଲବ୍ ଅଛି, ମ୍ୟାଜିକ୍ କ୍ଲବ୍, ସୋସାଇଟି କ୍ଲବ୍। କିନ୍ତୁ ବହୁତ ଆମେ ଫାଇଟ୍ କରିଛୁ ଗଭର୍ଣ୍ଣମେଣ୍ଟ ସହିତ। ଗଭର୍ଣ୍ଣମେଣ୍ଟ ସହିତ ଫାଇଟ୍ କରିକି ଦୀର୍ଘ ଏଇ 4-5 ବର୍ଷ ହେଲା ସେ ମ୍ୟାଜିକ୍ଟାକୁ କଳା ହିସାବରେ ଗ୍ରହଣ କରିଛନ୍ତି। ସେଥିପାଇଁ ଆମକୁ କଳା ଯେତେବେଳେ ହିସାବରେ ଗ୍ରହଣ କଲେ କଳା, ଯାହାଫଳରେ ଆମର ଏଇ 4-5 ବର୍ଷ ହେଲା ଏମାନେ ଆମକୁ କଳା ହିସାବରେ 1200 ଟଙ୍କା ଲେଖା ବୃତ୍ତି ଆକାରରେ ଦେଉଛନ୍ତି।
ତ ଆପଣ ବର୍ତ୍ତମାନ ଅସୁବିଧା କ'ଣ ଆପଣଙ୍କର ବର୍ତ୍ତମାନ ଚାଲିଛି?
ଅସୁବିଧା କିଛି ନାହିଁ କହିଲେ ଚଳେ, କିନ୍ତୁ କଥା ହେଲା କ'ଣ, ସରକାରଙ୍କ ଆଉ ଟିକେ ଆମକୁ ସାହାଯ୍ୟ କଲେ ଆମେ ଟିକେ ଆଗକୁ ଆମ ଯେଉଁ ମ୍ୟାଜିକ୍ ସୋସାଇଟି, ମ୍ୟାଜିକ୍ ମ୍ୟାଜିସିଆନ୍ ମାନେ ଯେଉଁମାନେ ଶିଖୁଛନ୍ତି, କଳାର ଉନ୍ନତ ହୋଇପାରନ୍ତା।